ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବାତ୍ୟା ପାଇଁ ବିଲକୁଲ ବି ଭୟଭୀତ ହେବେ ନାହିଁ। ଆପଣମାନେ ତ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ପବନର ବେଗ ତ ଅଧିକ ନାହିଁ, ଖାଲି ବର୍ଷା ହେବ, ଅଳ୍ପ ଅଳ୍ପ ପବନ ହେବ। 100ରୁ 120 କିଲୋମିଟର ଭିତରେ ପବନ ହେବ ବୋଲି କୁହାଯାଉଛି। ଏସବୁ ତ ଆମର ଦେହସୁଆ ହେଇଗଲାଣି, ତେଣୁ ଆମକୁ ଏଇସବୁ ଭିତରେ ହିଁ ବଞ୍ଚିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ଆଜି ଆପଣଙ୍କ ସହିତ ମେନ୍ ଡୋର୍ର ଡିଜାଇନ୍ ସେୟାର କରିବି। ମେନ୍ ଡୋର୍ ତିଆରି କରିବା ସମୟରେ କ'ଣ କ'ଣ ଚିନ୍ତା କରିଥିଲି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଏସବୁ ବିଷୟରେ କହିବି। ମେନ୍ ଡୋର୍ ଡିଜାଇନ୍ କରିବା ସମୟରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା ଡୋର୍ର ଡିଜାଇନ୍। ଡୋର୍ ଦୁଇ ଫାଳିଆ ହେଲେ ବାସ୍ତୁ ଦୃଷ୍ଟିରୁ ବହୁତ ଭଲ, ସେଥିପାଇଁ ମୁଁ ଦୁଇ ଫାଳିଆ ଡୋର୍ ଲଗାଇବାକୁ ଚାହୁଁଥିଲି। କିନ୍ତୁ ଘରେ ସମସ୍ତେ ଯାହା ବସିକି କଥା ହେଲେ କି ଦୁଇ ଫାଳିଆ ଡୋର୍ ସେଫ୍ଟି ଦୃଷ୍ଟିରୁ ଠିକ୍ ନୁହେଁ, ତେଣୁ ସିଙ୍ଗିଲ୍ ଡୋର୍ ହିଁ ଲାଗିବ। କବାଟକୁ ଡିଜାଇନ୍ କରିବା ପାଇଁ ପିଣ୍ଟରେଷ୍ଟ ଏବଂ ଗୁଗୁଲ୍ ଏ ଦୁଇଟି ଆପ୍ ଉପରେ ମୁଁ ଡିପେଣ୍ଡ କରିଥିଲି, କିନ୍ତୁ କୌଣସି ଡିଜାଇନ୍ ମୋତେ ପସନ୍ଦ ଆସିନଥିଲା। ସବୁକିଛି ରିପିଟେଡ଼ଲି ଲାଗୁଥିଲା ଏବଂ ପୁରୁଣା ଡିଜାଇନ୍ ଲାଗୁଥିଲା। ସେଥିପାଇଁ ଗୋଟେ ଫଟୋରୁ ମୁଁ ଏ କବାଟର ଯେଉଁ ସାଇଡ଼୍ ବର୍ଡ଼ର ଆପଣ ଦେଖୁଛନ୍ତି, ଏ ବର୍ଡ଼ର ଡିଜାଇନ୍କୁ ପିକ୍ କରିଥିଲି। କିନ୍ତୁ ମଝିରେ ଯେଉଁ ସେଣ୍ଟର ପିସ୍ ଅଛି, ସେ ସେଣ୍ଟର ପିସ୍ ମୁଁ ନିଜେ ମନରୁ ଆଡ଼୍ କରିଛି ଏବଂ ତା'ର ଡିଜାଇନ୍ ମଧ୍ୟ ମୁଁ ନିଜେ ହାତରେ ଡ୍ର କରିକି ଦେଇଥିଲି, ଯିଏ କାର୍ପେଣ୍ଟର ତାଙ୍କୁ ଦେଇଥିଲି। ସେଥିରେ ଡାର୍କ କଫି କଲର୍ର କରାଯାଇଛି, ପଲିସ୍ କରାଯାଇଛି ଏବଂ ମଝିରେ ସେଣ୍ଟରରେ ଓଁ ଲେଖା ଅଛି ଏବଂ ସେଠି ରହିଛି ଗୋଲ୍ଡେନ୍ କଲର୍। କବାଟ ସହିତ ଏଠି ଦୁଆର ବନ୍ଧ ଏବଂ ଦୁଆର ବନ୍ଧ ଉପରକୁ ଯେତିକି କାନ୍ଥ ଥିଲା ଫାଙ୍କା, ସେ ଜାଗା ମଧ୍ୟ ପ୍ୟାନେଲିଂ କରାଯାଇଛି। ପ୍ୟାନେଲିଂରେ ଏଠି ଡାର୍କ କଫି କଲର୍ର ମାଇକା ୟୁଜ୍ କରାଯାଇଛି ଏବଂ କିଛି ଚାରକୋଲ୍ ୟୁଜ୍ କରାଯାଇଛି ଏବଂ କିଛି ଚାରକୋଲ୍ ଲୋୱର୍ସ ମଧ୍ୟ ୟୁଜ୍ କରାଯାଇଛି। ମେନ୍ ଡୋର୍କୁ ଡିଜାଇନ୍ କରିବା ସମୟରେ ଆମେ ଗୋଟେ କଲର୍ ଥିମ୍ ତ ନିଶ୍ଚୟ ରଖିବା। ପ୍ରତ୍ୟେକ ଜାଗାରେ କଲର୍ ଥିମ୍ ରଖିକି କାମ କରିବେ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଛି। କଲର୍ ଥିମ୍ରେ ଆପଣ ବହୁତ ଗୁଡ଼ିଏ କଲର୍ ନେବେ ନାହିଁ। ଏଠି କେତେ ଗୋଟିଏ କଲର୍ ମୁଁ ୟୁଜ୍ କରିଛି, ଆପଣ ନିଜେ ଦେଖନ୍ତୁ। ଇଏ ହେଉଛି ବ୍ରାଉନ୍ କଲର୍ ବା ଆପଣ ସାମାନ୍ୟ ଟିକେ କଫି କଲର୍ କହିପାରନ୍ତି, ହାଲକା କଫି କଲର୍ ରହିଛି। ଗୋଟେ ଜାଗାରେ ଡାର୍କ କଫି କଲର୍ ରହିଛି। ଟୋଟାଲି କହିବାକୁ ଗଲେ କଫି କଲର୍ ବା ବ୍ରାଉନ୍ କଲର୍ ହିଁ ୟୁଜ୍ କରାଯାଇଛି। ତା ସହିତ ଗୋଲ୍ଡେନ୍ କଲର୍ ରହିଛି। ଏଇ ଦୁଇଟି କଲର୍ର ମିକ୍ସଚର୍ ରହିଛି। କେଉଁ ଜାଗାରେ ଟିକେ କଫି କଲର୍ ଲାଇଟ୍ ହେଇଯାଇଛି ତ କେଉଁ ଜାଗାରେ ଡିପ୍ ହେଇଯାଇଛି। ଯେଉଁ ଠିକିରି ଭଳିଆ ପାର୍ଟ ଆପଣ ଦେଖୁଛନ୍ତି, ସିଏ ଚାରକୋଲ୍ ସିଟ୍। ଚାରକୋଲ୍ ସିଟ୍ର ସାଇଡ଼୍ରେ ଗୋଲ୍ଡେନ୍ କଲର୍ ଯେଉଁ ଲମ୍ବା ଲାଇନ୍ ସବୁ ଦେଖୁଛନ୍ତି, ସିଏ ଚାରକୋଲ୍ ଲୋୱର୍ସ। ଏଠି ଆପଣଙ୍କୁ ସାଇଡ଼୍ରୁ ଯଦି ଆପଣ ଦେଖିବେ, ଚାରକୋଲ୍ ଲୋୱର୍ସ ଟିକିଏ ହାଇଟ୍ ରହିବ ଏବଂ ଯେଉଁ ଚାରକୋଲ୍ ସିଟ୍ ରହୁଛି, ସିଏ ଟିକିଏ ଡାଉନ୍ ରହିବ। ଏଠି ଫିଲ୍ କଲେ, ଆମେ ଟଚ୍ କଲେ ଆମକୁ ଜଣାପଡ଼ିବ କି କିଛି ଅପ୍ ଡାଉନ୍ ଏଠି ରହୁଛି। ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ଦୁଆର ବନ୍ଧ। ଦୁଆର ବନ୍ଧ ରହିଲେ ହିଁ ଆମର ଚଉକାଠ ହେବ ଏବଂ ମୁଁ ଚଉକାଠ ଚାହୁଁଥିଲି। ଏଠି ଯେଉଁ ଦୁଆର ବନ୍ଧ ମୁଁ ରଖିଛି, ତାର କଲର୍ ମୁଁ ରଖିଛି ଗୋଲ୍ଡେନ୍ କଲର୍। ଦୁଆର ବନ୍ଧରେ କଲର୍ ରହିଛି ଗୋଲ୍ଡେନ୍ ଏବଂ ଯେଉଁ ବନ୍ଧ ପ୍ୟାନେଲିଂ କରାଯାଇଛି, ସେଠି ବି ଯେଉଁ ଚାରକୋଲ୍ ଲୋୱର୍ସ ରହିଛି, ତାର କଲର୍ ମଧ୍ୟ ଗୋଲ୍ଡେନ୍ ରହିଛି। ଏବଂ ଉପରେ କିଛି ଜିନିଷ ଆମର ରହିବାର ଥିଲା ସେଠି ଆମର ମେନ୍ ଡୋର୍ରେ କିଛି ଉପରେ ଯେମିତି ଜିନିଷ ରହିଥାଏ, ବାସ୍ତୁ ଦୃଷ୍ଟିରୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ସ୍ୱରୂପ କିଛି ଜିନିଷ ରହିଥାଏ, ସେ ସବୁ ମଧ୍ୟ ମୁଁ ଗୋଲ୍ଡେନରେ ରଖିବା ପାଇଁ ଚେଷ୍ଟା କରିଛି। ତା ସହିତ କବାଟର ମଝିରେ ଯେଉଁ ସେଣ୍ଟର ପିସ୍ ଅଛି, ଯେଉଁଥିରେ ଓଁ ଲେଖା ହେଇଛନ୍ତି, ସେଠି ମଧ୍ୟ ଗୋଲ୍ଡେନ୍ କଲର୍ ଦେଇଛି। ଏଠି ଯେଉଁ ଡିଜାଇନ୍ ତିଆରି କରାଯାଇଛି, ଏ ଡିଜାଇନ୍ ଖାଲି କଟାଯାଇ ନାହିଁ। ଏ ଡିଜାଇନ୍ ସବୁ ଉପରକୁ 3D ଟାଇପ୍ର ବାହାରିକି ରହିଛି। ଆମେ ଯଦି ତାକୁ ହାତ ଲଗାଇବା, ତାହେଲେ ଏମିତି ଆମକୁ ଫିଲ୍ ହେବ, ଉପରକୁ ବାହାରିକି ରହିଛି। ଏ ପୁରା ଡିଜାଇନ୍ ଯାହା ବି ଆପଣ ଦେଖୁଛନ୍ତି, ସ୍କୋୟାର ସେପ୍ର ବା ରେକ୍ଟାଙ୍ଗୁଲାର ସେପ୍ର ଯାହା ସବୁ ସେପ୍ ରହିଛି, ଯାହା ସବୁ ପାଇପ୍ ଭଳି ଦେଖାଯାଉଛି, ଏ ସବୁ ଡିଜାଇନ୍କୁ ଆମେ ହାତ ଲଗାଇଲେ ଫିଲ୍ କରିପାରିବା। ଉପରକୁ ସବୁ କିଛି 3D ଭଳି ବାହାରିକି ରହିଛି। କବାଟ ଯିଏ ପଲିସ୍ କରିଥିଲେ, ତାଙ୍କ ସହିତ ମଧ୍ୟ ମୁଁ ବ୍ରିଫଲି ଡିସ୍କସନ୍ କରିଥିଲି କି ମୋତେ ସେଣ୍ଟର ପିସ୍କୁ ପୁରା ଅଲଗା ଦେଖେଇବାର ଅଛି। ସେଥିପାଇଁ ଡାର୍କ ଚକୋଲେଟ୍ କଲର୍ ପ୍ରଥମେ ଆପଣ ସେଣ୍ଟର ପିସ୍ର ଚାରିପଟେ ଦେବେ ଏବଂ ଯେଉଁଠି ଓଁ ରହିଛନ୍ତି, ସେ ଜାଗା ଯେହେତୁ ଓଭାଲ୍ ସେପ୍ର ରହିଛନ୍ତି, ଅଣ୍ଡା ଟାଇପ୍ର ରହିଛନ୍ତି, ତାଙ୍କୁ ଆପଣ ଗୋଲ୍ଡେନ୍ କଲର୍ରେ ଦେବେ। ତ ସେ ସେଇଭଳି କରିଥିଲେ ଏବଂ ଓଁ ଉପରେ ମୁଁ ସିନ୍ଦୁର ଲଗାଇ ଦେଇଛି, ଲାଲ ଲାଲ ଦେଖାଯାଉଛନ୍ତି। ଏବଂ କବାଟର ଯାହା ପଲିସ୍, ସେ ତ ଆପଣଙ୍କ ସାମ୍ନାରେ ଜଷ୍ଟ ରିଅଲ୍ କାଠ କଲର୍ ଯାହା ଥିଲା, ସେଇ ରିଅଲ୍ କାଠ କଲର୍ ସେମିତି ହିଁ ରହିଛି। କବାଟର ଡିଜାଇନ୍ ଅନୁସାରେ ଆପଣଙ୍କୁ ହ୍ୟାଣ୍ଡେଲ୍ ଚୁଜ୍ କରିବାକୁ ପଡ଼ିବ। କବାଟ ଯେହେତୁ ଟ୍ରାଡ଼ିସନାଲ୍ ଲୁକ୍ରେ ରହିଛି, ସେଥିପାଇଁ ହ୍ୟାଣ୍ଡେଲ୍ ବି ମୁଁ ସେଇ ଟାଇପ୍ର ହିଁ ନେଇଛି। ତ ଏଇ ହ୍ୟାଣ୍ଡେଲ୍ ପିତ୍ତଳରେ ତିଆରି ହେଇଛି। ଷ୍ଟିଲ୍ ପରିବର୍ତ୍ତେ ଆପଣ ଚେଷ୍ଟା କରିବେ ମୁଖ୍ୟ ଦ୍ୱାରରେ ସବୁକିଛି ପିତ୍ତଳର ବ୍ୟବହାର କରିବା ପାଇଁ। ହ୍ୟାଣ୍ଡେଲ୍ ହେଉ, ଲକ୍ ହେଉ ବା ପେଚ, କବ୍ଜା ଯାହା ବି ଆପଣ ବ୍ୟବହାର କରୁଛନ୍ତି, ସବୁକିଛି ପିତ୍ତଳରେ ବି ଆଭେଲେବୁଲ୍ ରହୁଛି। ଦ୍ୱାରବନ୍ଧ ସାମ୍ନାରେ ଚାରି ଗୋଟି ପିତ୍ତଳର ପାଦ ଏଠି ରହିଛନ୍ତି, ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀମନ ନାରାୟଣ ଏବଂ ମା ମହାଲକ୍ଷ୍ମୀ ମୋର ଇଷ୍ଟ ଦେବତା। ତେଣୁ ତାଙ୍କର ଚାରି ଗୋଟି ପାଦ, ଯୁଗଳ ପାଦ ମୁଁ ଏମିତି ମୁଖ୍ୟ ଦ୍ୱାର ସାମ୍ନାରେ ରଖିବା ପାଇଁ ଚାହୁଁଥିଲି ଏବଂ ପିତ୍ତଳରେ ଆର୍ଲାଇଟ୍ ବୋଲି ଗୋଟେ ଅଠା ଆସେ, ସେଇ ଅଠା ଦ୍ୱାରା ଯିଏ ଟାଇଲ୍ସ ମିସ୍ତ୍ରୀ ସିଏ ହିଁ ତାକୁ ଫିକ୍ସ କରିଛନ୍ତି। ଆଉ ବନ୍ଧର ଡିଜାଇନ୍ ବିଷୟରେ ଆପଣଙ୍କର କୋଶ୍ଚିନ୍ ଥିଲା କି ଇଏ ବନ୍ଧ ମାନେ ସିମେଣ୍ଟର ବନ୍ଧ କି ନାହିଁ। ସିମେଣ୍ଟର ବନ୍ଧ ଇଏ ନୁହେଁ, ଇଏ କାଠର ବନ୍ଧ। ଆଉ ଇଏ କାଠର ନାଁ ହେଉଛି ବାନ୍ଧଣ କାଠ। ବାନ୍ଧଣ କାଠରେ ପୋକ ଲାଗେ ନାହିଁ, ଉଇ ଖାଏ ନାହିଁ, ସେଥିପାଇଁ ଆମେ ବାନ୍ଧଣ କାଠକୁ ଚୁଜ୍ କରିଛୁ। ହଁ, ଏଥିରେ ଟିକେ କ୍ରାକ୍ ଆପଣଙ୍କୁ ଦେଖାଯିବ। ସେ କ୍ରାକ୍କୁ ଆପଣଙ୍କୁ ରନ୍ଧା ପୁଟୁଣି ଦ୍ୱାରା ଭରିକି ତା ଉପରେ କଲର୍ କରିବାକୁ ପଡ଼ିବ। ମେନ୍ ଡୋର୍ର ସାଇଡ଼୍ରେ ଆମର ଗୋଟେ ୱାଲ୍ ଅଛି, ଯାହାକି ପୂର୍ବ ଦିଗରେ ରହିଛି। ଏଇ ୱାଲ୍ର କଲର୍ ମୁଁ ରଖିଛି ଲାଇଟ୍ ଗ୍ରେ କଲର୍। ଯେହେତୁ ମେନ୍ ଡୋର୍ର ସାମ୍ନାରେ ରହିଛି, ସାଇଡ଼୍ରେ ରହିଛି, ତେଣୁ ଏଠି କୌଣସି ଡିପ୍ କଲର୍ କରିବା ଠିକ୍ ନୁହେଁ, ବାସ୍ତୁ ଦୃଷ୍ଟିରୁ ଠିକ୍ ନୁହେଁ, ତା ସହିତ ଘର ଅନ୍ଧାରିଆ ବି ଦେଖାଯିବ। ଲାଇଟ୍ ଗ୍ରେ କଲର୍ ମୁଁ ଏଠି କରିଛି ଏବଂ ଏଠି ଏ କାନ୍ଥକୁ ଡିଜାଇନ୍ କରିବା ପାଇଁ ମୁଁ ୟୁଜ୍ କରିଛି ମୋଲ୍ଡିଂ। ମୋଲ୍ଡିଂ ବର୍ତ୍ତମାନ ଟୋଟାଲି ୱାଲ୍ ବେସିସ୍ରେ ସବୁଆଡ଼େ ଚାଲିଛି। ମୋଲ୍ଡିଂକୁ ଏଠି ମୁଁ ରଖିଛି ଡବଲ୍ ଫ୍ରେମ୍ କରିକି ଏବଂ ତା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ପଟ୍ଟଚିତ୍ର। ଏ ପଟ୍ଟଚିତ୍ରରେ ମହାପ୍ରଭୁଙ୍କର ସୁନା ବେଶକୁ ଦର୍ଶାଯାଇଛି ଏବଂ ଏ ପଟ୍ଟଚିତ୍ର ମୁଁ ଭୁବନେଶ୍ୱରରେ ତିଆରି କରିକି ଆଣିଥିଲି। ଯିଏ ତିଆରି କରେଇଥିଲେ ତାଙ୍କର ନମ୍ବର ମୁଁ ଏଠି ସ୍କ୍ରିନ୍ରେ ଦେବା ପାଇଁ ଚେଷ୍ଟା କରିବି। ଏଠି ପଟ୍ଟଚିତ୍ରର ସାଇଡ଼୍ରେ ଯେଉଁ ବାଇଡ଼ିଂ କରାଯାଇଛି, ଫ୍ରେମିଂ କରାଯାଇଛି, ସେ ଫ୍ରେମିଂର କଲର୍ ଆପଣ ଦେଖନ୍ତୁ, ସେ କଲର୍ ଦୁଆର ବନ୍ଧର କଲର୍ ସହିତ ମ୍ୟାଚ୍ କରୁଛି। ଏବଂ ଏଠି ମୁଁ ଆପଣଙ୍କୁ ମୋଲ୍ଡିଂକୁ ପୁରା ପାଖରୁ ଦେଖାଇ ଦେଇଛି। ମୋଲ୍ଡିଂରେ ଯେଉଁ କଲର୍ ୟୁଜ୍ କରାଯାଇଛି, ସେ ଇଣ୍ଡିଗୋର ଗୋଲ୍ଡେନ୍ କଲର୍। ଇଣ୍ଡିଗୋର ଗୋଲ୍ଡେନ୍ କଲର୍ ସବୁଠାରୁ ବେଷ୍ଟ ଗୋଲ୍ଡେନ୍ କଲର୍, ସବୁଠାରୁ ଅଧିକ ଚିକ୍ ଚିକ୍ ଦେଖାଯାଏ, ଯେମିତି ମେଟାଲ ଠିକ୍ ସେମିତି ହିଁ ଦେଖାଯାଏ। ଏବଂ ୱାଲ୍ରେ ଯେଉଁ ଲାଇଟ୍ ଗ୍ରେ କଲର୍ ୟୁଜ୍ କରାଯାଇଛି, ଇଏ ରୟାଲ୍ ପ୍ଲେ କଲର୍। ଆମର ଏସିଆନ୍ ପେଣ୍ଟର ଗୋଟେ କଲର୍ ଆସେ ରୟାଲ୍ ପ୍ଲେ କଲର୍, ସେଇ କଲର୍ ହିଁ ଏଠି ୟୁଜ୍ କରାଯାଇଛି। ଦ୍ୱାର ବନ୍ଧର ଯେଉଁ ପ୍ୟାନେଲିଂ ରହିଛି, ସିଏ କେବଳ ବାହାର ପଟୁ ନୁହେଁ, ଭିତର ପଟୁ ମଧ୍ୟ ପ୍ୟାନେଲିଂ କରାଯାଇଛି। ଏଠି ମୁଁ ବାହାର ଭିତର ସବୁକିଛି ଆପଣଙ୍କୁ ପ୍ୟାନେଲିଂ ଦେଖାଇ ଦେଇଛି। ବହୁତ ମିସ୍ତ୍ରୀ ଥାଆନ୍ତି, ସେମାନେ କେବଳ ବାହାର ପଟୁ ପ୍ୟାନେଲିଂ କରିକି ଭିତର ପଟ ଛାଡ଼ି ଦିଅନ୍ତି। ଆମର ବି ଠିକ୍ ସେମିତି ହିଁ କରାଯାଇଥିଲା, କିନ୍ତୁ ମୁଁ ତାଙ୍କୁ ପରେ କହିଥିଲି କି ନାଇଁ, ଭିତର ପଟୁ ବି ପ୍ୟାନେଲିଂ କରିବେ, ଯାହାଦ୍ୱାରା ମ୍ୟାଚିଂ ଦେଖାଯିବ, ଇକ୍ୱାଲ୍ ଦେଖାଯିବ। ଡୋର୍କୁ ଯେତେବେଳେ ଆମେ ବନ୍ଦ ରଖୁଛେ, ବ୍ୟାକ୍ ସାଇଡ଼୍ରୁ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଠି ଆଲଡ୍ରପ୍ ବି ଲାଗିଛି ଡୋର୍ରେ। ଆଲଡ୍ରପ୍ ଯେମିତି ହେଲେ ଲଗେଇବେ, ନ ଲଗେଇଲେ କବାଟ ଝୁଲିବାର ସମ୍ଭାବନା ରହିବ। ଏବଂ ଯେଉଁ ଲକ୍ ଲାଗିଛି, ସେ ଲକ୍ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଅଛି, ଯେମିତିକି ତିନିଥର ତାକୁ ଆମେ ଚାବିରେ ମୋଡ଼ିଲା ପରେ ସେ ଲକ୍ ଖୋଲିବ। ଆଉ କବାଟର ଠିକ୍ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ MCB point ଅଛି, ସେ ପଏଣ୍ଟ ରହିଥିଲା ଏବଂ ତା'ର ଉପର କଭର୍ ହଜି ଯାଇଥିଲା। ସେଥିପାଇଁ ଏଠି ଏମିତି ଚ୍ୟାନେଲ୍ ଲଗେଇକି ତା ପାଇଁ ଗୋଟେ କଭର୍ ମୁଁ ତିଆରି କରିଦେଇଛି, ଯାହାକି କବାଟ ପଛପଟେ ଲୁଚିକି ରହିଯାଉଛି। ମେନ୍ ଡୋର୍କୁ ଓପେନ୍ କରିକି ଯେତେବେଳେ ଆପଣ ଘର ଭିତରକୁ ଆସିବେ, ସେତେବେଳେ ଆଉ ଗୋଟେ ଏରିଆ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ଯାହାକି ଏଣ୍ଟ୍ରାନ୍ସ। ଫାଷ୍ଟ ଆପଣ ମୁଖ୍ୟ ଦ୍ୱାର ଦେଖିଲେ, ତାପରେ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଯେଉଁ କଲର୍ ଥିମ୍ ରହୁଛି, ସେ କଲର୍ ଥିମ୍ ହେଉଛି ଗୋଲ୍ଡେନ୍ ସହିତ ହ୍ୱାଇଟ୍ ଏବଂ ଅଫ୍ ହ୍ୱାଇଟ୍। ଏଠି କଲିଂ ବେଲ୍ର ଯେଉଁ ଲାଗିଛି, ମେସିନ୍ ଲାଗିଛି, ସେ ମେସିନ୍ ବି ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ରେ ମୋତେ ମିଳିଯାଇଥିଲା ଲକିଲି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ସେ ଉପରେ ରହୁଛି ଆଉ ଭିଜିବଲ୍ ବି ହେଉଛି। କିନ୍ତୁ ସୁଇଚ୍ ବୋର୍ଡ଼ ଯାହା ଆମର ରହିଛି, ସେ ସବୁ କିଛି ବ୍ଲାକ୍ କଲର୍ରେ ରହିଛି। ତ ତାକୁ ତ ଆଉ ଚେଞ୍ଜ କରିହେବନି। ତାକୁ ମୁଁ ବ୍ଲାକ୍ ଜାଣି ଜାଣିକି ହିଁ ଆଣିଥିଲି। ଲିଗ୍ରାଣ୍ଡର ସବୁ ସୁଇଚ୍ ଲାଗିଛି। ଏଠି ମୁଁ ଆପଣଙ୍କୁ ୱାଲ୍ ଡିଜାଇନ୍ ଦେଖାଇ ଦେଇଛି। ୱାଲ୍ରେ ଯେଉଁ ଡିଜାଇନ୍ କରାଯାଇଛି, ସେ ଡିଜାଇନ୍ ମଧ୍ୟ ମୋତେ ପ୍ରିଣ୍ଟରେଷ୍ଟରୁ ମିଳିଥିଲା। ତ ମୋତେ ଏଇ ଡିଜାଇନ୍ ପସନ୍ଦ ଲାଗିଥିଲା। ମୋତେ ଏଇ ଜାଗାରେ ଅଫ୍ ହ୍ୱାଇଟ୍ କଲର୍ ଫାଷ୍ଟ ଦରକାର ଥିଲା। ୱାଲ୍ରେ ପୁରା ଅଫ୍ ହ୍ୱାଇଟ୍ କଲର୍ କରାଗଲା, ତାପରେ ଗୋଲ୍ଡେନ୍ କଲର୍ରେ ଏମିତି ଲାଇନ୍ ଡ୍ର କରାଗଲା, କିଛି ଛୋଟ ଲାଇନ୍, କିଛି ବଡ଼ ଲାଇନ୍, କିଛି ତାଠାରୁ ବଡ଼ ଲାଇନ୍। ଦେନ୍ ମୁଁ ଆପଣଙ୍କୁ ଏଠି ସିଲିଂ ଡିଜାଇନ୍ ଦେଖାଇ ଦେଇଛି। ଏଠି ସିଲିଂରେ କୌଣସି ଡିଜାଇନ୍ ନାହିଁ, ପ୍ଲେନ୍ ସିଲିଂ ରହିଛି ଏବଂ ତା ଉପରେ LED strip light ରହିଛି। ସିଲିଂରେ ଝୁମର ପାଇଁ ଗୋଟେ ପଏଣ୍ଟ ଥିଲା। ଏଠି ଝୁମର ବି ମୁଁ ନେଇଛି ଗୋଲ୍ଡେନ୍ କଲର୍ର, ଯାହାକି ଇଜିଲି କ୍ଲିନ୍ କରିହେବ। କ୍ରିଷ୍ଟାଲ ଝୁମର ଯାହାକି ରହୁଛି, ଛୋଟ ବଡ଼ ସବୁ ସେପ୍ର ରହୁଛି, କିନ୍ତୁ ତାକୁ କ୍ଲିନ୍ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ମୁଁ ତାକୁ ଚୁଜ୍ ନ କରିକି ଏଇ ଝୁମରକୁ ଚୁଜ୍ କରିଥିଲି। ଏ ଝୁମରର ବ୍ୟାକ୍ ସାଇଡ଼୍ରେ ଏମିତି ହିଁ ଛାଇ ପଡ଼େ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆପଣଙ୍କ ମେନ୍ ଡୋର୍ ପାଖରୁ ଆପଣଙ୍କର ଯେଉଁଠି ସିଟିଂ ଏରିଆ ବା ଆପଣଙ୍କ ରୁମ୍ ଷ୍ଟାର୍ଟ ହେଉଛି, ସେ ପର୍ଯ୍ୟନ୍ତ ଯେଉଁ ବାଟ ମଝିରେ ଫାଙ୍କା ରହିଲା, ସେଇ ଜାଗାକୁ ଫୟର ଏରିଆ କୁହାଯାଇଥାଏ। ଆମର ଇଣ୍ଟେରିୟରର ଯେଉଁ ସବୁ ଲାଙ୍ଗୁଏଜ୍ ରହିଛି, ତା ଭିତରେ ଫୟର ଏରିଆ ଗୋଟେ ଲାଙ୍ଗୁଏଜ୍। ତ ଏଇ ଫୟର ଏରିଆରେ ଗୋଟେ ଟେବୁଲ୍ ସବୁବେଳେ ରୁହେ, ସେ ଟେବୁଲ୍କୁ କନସୋଲ୍ ଟେବୁଲ୍ କୁହନ୍ତି। ଏଠି ମୁଁ ଆପଣଙ୍କୁ କନସୋଲ୍ ଟେବୁଲ୍ ଦେଖାଇ ଦେଇଛି। କନସୋଲ୍ ଟେବୁଲ୍ ଯାହା ମୁଁ ଡିଜାଇନ୍ କରିଥିଲି, ତାର ସାଇଜ୍ ଏଠି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଛି। ଯେତେବେଳେ ଆମେ ଘରକୁ ଏଣ୍ଟ୍ରି କରୁଛେ, ସେଠି ଆମର ଏଲ୍ ସେପ୍ର ଆମକୁ ଗୋଟେ ରାସ୍ତା ମିଳୁଛି। ତ ଏଠି ଯେଉଁ ଏଲ୍ରେ ଆମେ ଏଣ୍ଟ୍ରି କରୁଛେ, ସେ ଯେତିକି ଚଉଡ଼ା ଅଛି, ସେତିକି ଚଉଡ଼ାର ଏଠି ମୁଁ ଟେବୁଲ୍ ରଖିଥିଲି ଏବଂ ଦୁଇ ସାଇଡ଼୍ରୁ 2 ଇଞ୍ଚ 2 ଇଞ୍ଚ ଟିକେ ଫାଙ୍କା ରଖିଥିଲି। ଆଉ ଟେବୁଲ୍ର ସାଇଡ଼୍ ଗୁଡ଼ାକ ଦେଖିପାରୁଥିବେ ଆପଣ, ଏମିତି ଟିକେ କର୍ଭ କରିବା ପାଇଁ ତାଙ୍କୁ କହିଥିଲି ଫ୍ରଣ୍ଟରୁ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ମୁଁ କର୍ଭ କରିନଥିଲି, କାହିଁକିନା ଏ ଟେବୁଲ୍ କାନ୍ଥକୁ ଲାଗିକି ରହିବ, କିନ୍ତୁ ଏ ଟେବୁଲ୍ ଫିକ୍ସ ନୁହେଁ। ଏଠି ଯେଉଁ ରହିଛି ଆମର କନସୋଲ୍ ଟେବୁଲ୍ ରହିଛି, ତା ପାଖରେ ବର୍ତ୍ତମାନ ମୁଁ ଏମିତି ଗୋଟେ ପିତ୍ତଳର ମାଠିଆ ରଖିଦେଇଛି, ଯାହାକି ବହୁତ ଭଲ ଡିଜାଇନ୍ କରାଯାଇଥିଲା। ଜଣେ ବହୁତ ଭଲ ଚିତ୍ରକର, ସେ ଚିତ୍ର ଆଙ୍କିଥିଲେ ଏଇ ମାଠିଆ ଉପରେ। ତ ଇଏ ପିତ୍ତଳର ଗରା, ତ ସେ ଗରାକୁ ମାଠିଆ ଷ୍ଟାଣ୍ଡ ଉପରେ ମୁଁ ଏମିତି ରଖିଦେଇଛି। ଇଏ କିନ୍ତୁ ଫିକ୍ସ ନୁହେଁ, ଡିଜାଇନ୍ ତ ସବୁବେଳେ ଚେଞ୍ଜ ହେଉଥିବ, କିଛି କିଛି ଚେଞ୍ଜ ମୁଁ କରୁଥିବି। କିନ୍ତୁ ଏଠି ମୁଁ ଆପଣଙ୍କୁ କନସୋଲ୍ ଟେବୁଲକୁ ଡିଟେଲ୍ ଭାବରେ ଦେଖାଇ ଦେଉଛି। ଏଠି କନସୋଲ୍ ଟେବୁଲର ଯେଉଁ ଡିଜାଇନ୍ ଆପଣ ଦେଖିପାରୁଥିବେ, ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ର ଲାଇନ୍ ରହିଛି। ସେଇ କଲର୍ ବା ସେଇ ଯେଉଁ ଡିଜାଇନ୍ ରହିଛି, ତାକୁ ହିଁ ମୁଁ ଏଠି ୱାଲ୍ରେ କଣ୍ଟିନ୍ୟୁ କରିଛି କଲର୍ ଦ୍ୱାରା। ୱାଲ୍ରେ ଅଫ୍ ହ୍ୱାଇଟ୍ କଲର୍ ରହିଛି, ତା ଉପରେ ଗୋଲ୍ଡେନ୍ କଲର୍ର ପୁରା ଷ୍ଟ୍ରେଟ୍ ଲାଇନ୍, ଯାହାକି ତଳୁ ଉପର ପର୍ଯ୍ୟନ୍ତ ରହିଛି। ଏଠି ଯେଉଁ ଷ୍ଟ୍ରେଟ୍ ଲାଇନ୍ ଅଛି, ସିଏ ଗୋଟେ ଜାଗାରେ ଏଣ୍ଡ ହେଇଯାଇଛି, ଆପଣ ଦେଖିପାରୁଥିବେ, ଆଉ ଏପର୍ଯ୍ୟନ୍ତ ଆସିନି। ତ ଆପଣ ଭାବୁଥିବେ ଏଠି କାହିଁକି ମୁଁ ଛାଡ଼ିଛି। ଏଠି ଛାଡ଼ିବାର ରିଜନ୍ ହେଉଛି, ଏଠି କର୍ଟନ୍ ହ୍ୟାଙ୍ଗ ହେବ, ଉପରେ ରହିଛି କର୍ଟନ୍ ପ୍ୟାନେଲିଂ। ଯେତେବେଳେ କର୍ଟନ୍ ହ୍ୟାଙ୍ଗ ହେବ, ସେତେବେଳେ ସେଇ ଯେଉଁ ଗୋଲ୍ଡେନ୍ ଲାଇନ୍ ଅଛି, ତାରି ପାଖରେ ଯାଇକି କର୍ଟନ୍ ଆମର ଅଟକିବ। ତ ସେଥିପାଇଁ ତାର ବ୍ୟାକ୍ ସାଇଡ଼୍ରେ କୌଣସି ପ୍ରକାର ଗୋଲ୍ଡେନ୍ ଲାଇନ୍ ମୁଁ ରଖିନାହିଁ, ଏଇ ପର୍ଯ୍ୟନ୍ତ ରଖିଛି। ତ ଏଇ ଯେଉଁ ଗୋଲ୍ଡେନ୍ ଲାଇନ୍ ଆପଣ ଦେଖୁଛନ୍ତି, ଏ ଲାଇନ୍ କେବଳ କନସୋଲ୍ ଟେବୁଲ୍ ସହିତ ମ୍ୟାଚିଂ କରାଯାଇକି ଟଣାଯାଇଛି। ଘରର ଏଣ୍ଟ୍ରାନ୍ସ ଯେମିତି ମୁଁ ଆପଣଙ୍କୁ କହିଲି ଏଲ୍ ସେପ୍ର ଅଛି, ବର୍ତ୍ତମାନ ଆପଣଙ୍କୁ ପୁରା ଏଲ୍ ସେପ୍ର ଏଣ୍ଟ୍ରାନ୍ସ ଦେଖାଇ ଦେଇଛି। ଯେଉଁଠି ଆମର ୱାଶ୍ ବେସିନ୍ ଏରିଆ ଅଛି, ସେ ପର୍ଯ୍ୟନ୍ତ ଆପଣ ଦେଖିଥିଲେ। ୱାଶ୍ ବେସିନ୍ ଏରିଆ ଠାରୁ ଟିକେ ଆଗକୁ ଗଲେ ପୁରା ସିଧା ଆପଣ ଯିବେ ଏବଂ ଏଲ୍ରେ ବାହାରକୁ ବାହାରିବେ। ଏବଂ ଯେଉଁ ଜାଗାରେ ୱାଶ୍ ବେସିନ୍ ଏରିଆ ଠାରୁ ଆପଣ ସିଧା ଯିବେ, ଏ ବର୍ତ୍ତମାନ ସେଇ ଜାଗାର ସିଲିଂ ଡିଜାଇନ୍। ଏଠି ଯେଉଁ ସିଲିଂ ରହିଛି, ଏଠି ଆପଣ ରେକ୍ଟାଙ୍ଗୁଲାର ସେପ୍ର ସିଲିଂ ଦେଖୁଛନ୍ତି। ଏଠି କିଛି ବି କଲର୍ ମୁଁ ୟୁଜ୍ କରିନି, କେବଳ ଅଫ୍ ହ୍ୱାଇଟ୍ ସାଙ୍ଗରେ ଗୋଲ୍ଡେନ୍ ରହିଛି। ଗୋଲ୍ଡେନ୍ କଲର୍ର 4 ଇଞ୍ଚର ଗୋଟେ ବର୍ଡ଼ର ଏ ସିଲିଂରେ କେବଳ କଭର୍ କରାହେଇଛି, ବାକି ଆଉ କିଛି ବି ନାହିଁ ସିଲିଂରେ। ସିଲିଂରେ ଯେଉଁ ରେକ୍ଟାଙ୍ଗୁଲାର ସେପ୍ ରହିଛି, ସେ ମଝିରେ ଏମିତି ପ୍ଲେନ୍ ରହିଛି ଏବଂ ସାଇଡ଼୍ରେ ସବୁ ଲାଇଟ୍ ଲାଗିଛି। ଏଠି ଫ୍ୟାନ୍ର ଯେଉଁ କଲର୍ ମୁଁ ନେଇଛି, ସେ ହ୍ୱାଇଟ୍ କଲର୍ ରହିଛି। କ୍ରମ୍ପଟନ୍ର ଏଠି ଫ୍ୟାନ୍ ଲାଗିଛି। ବିଏଲ୍ଡିସିର ଫ୍ୟାନ୍ ଏଠି ଲାଗିନାହିଁ, କାହିଁକିନା ଏଠି ବହୁତ କମ୍ ୟୁଜ୍ କରାଯାଏ। ବିଏଲ୍ଡିସି ଫ୍ୟାନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ସେଥିରେ ବିଲ୍ ବହୁତ କମ୍ ଉଠେ। ସେସବୁ ସ୍ମାର୍ଟ ଫ୍ୟାନ୍, ତାର ପ୍ରାଇସ୍ ବି ବହୁତ ଅଧିକା। ଏଠି ୱାଲ୍ର ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଣ୍ଟ୍ରାନ୍ସ ଯେଉଁ ରହୁଛି ଆମର ଏଲ୍ ସେପ୍ର, ପୁରା ଏଣ୍ଟ୍ରାନ୍ସରେ ଏଇ ସେମ୍ ଡିଜାଇନ୍ ହିଁ କଣ୍ଟିନ୍ୟୁ କରୁଛି। ଏମିତି ହିଁ ଗୋଲ୍ଡେନ୍ ଲାଇନ୍, ଯାହାକି କାନ୍ଥର ଉପରୁ ତଳକୁ ଖସିଛି, ତଳୁ ଉପରକୁ ଉଠିଛି, ଏମିତି ହେଇଛି ଆଉ ମଝିରେ ରହିଛି ଫାଙ୍କା। ତ ଏମିତି ଗୋଲ୍ଡେନ୍ ଲାଇନ୍ ଯେମିତି ଟଣାଯାଇଛି, ଯେମିତି ଆପଣଙ୍କୁ ଲାଗିବ କି କିଛି ରଙ୍ଗ ବା କଲର୍ ଢାଳି ହେଇଯାଇଛି ଆଉ ଧୀରେ ଧୀରେ ତଳକୁ ଖସୁଛି, ଏଇଭଳି ଫିଲ୍ ହେବ। ଇଣ୍ଟେରିୟର ପୁରା କଲର୍ର ଖେଳ। ଯଦି ଆପଣ କଲର୍ ଠିକ୍ ଚୁଜ୍ କରିବେ, ତାହେଲେ ଆପଣଙ୍କୁ ଏମିତି ରେଜଲ୍ଟ ମିଳିବ ଯାହା ଆପଣ ବିଲିଭ୍ ବି କରିପାରିବେ ନାହିଁ। ଏଠି ୱାଲ୍ ରହିଛି ଅଫ୍ ହ୍ୱାଇଟ୍ କଲର୍ ସହିତ ଗୋଲ୍ଡେନ୍ କଲର୍ ଏବଂ ଯେଉଁ ଲାଇଟ୍ ଏଠି ୟୁଜ୍ କରାଯାଇଛି ସିଲିଂରେ, ଏ ଲାଇଟ୍ର କଲର୍ ହେଉଛି ୱାର୍ମ ହ୍ୱାଇଟ୍ କଲର୍। ଏ ଲାଇଟ୍ ଯେତେବେଳେ ଅନ୍ ହୁଏ, ସେଠି ଲାଗେ ନାହିଁ କି ଆମେ କୌଣସି ଘରେ ଅଛେ, କୌଣସି ହୋଟେଲରେ ଥିଲା ପରି ଲାଗେ। ଏତେ ଲକ୍ଜରିୟସ୍ ଫିଲ୍ ହୁଏ, ଆପଣ ବିଲିଭ୍ ବି କରିପାରିବେ ନାହିଁ। ଯଦି ଆପଣ ନିଜ ଘରେ ଏବେ ଇଣ୍ଟେରିୟର କାମ କରାଉଛନ୍ତି, ନିଶ୍ଚୟ ଟ୍ରାଏ କରିବେ। ୱାର୍ମ ହ୍ୱାଇଟ୍ ଲାଇଟ୍ ଆପଣ ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଜାଗାରେ ଦେବେ ଏବଂ ସେ ଲାଇଟ୍ର କମାଲ ଦେଖିବେ। କନସୋଲ୍ ଟେବୁଲ୍ ଉପରେ ବହୁତ ଲୋକ ବହୁତ କିଛି ଜିନିଷ ସଜେଇବା ପାଇଁ ରଖିଥାନ୍ତି, କିନ୍ତୁ ମୁଁ ଏଠି କନସୋଲ୍ ଟେବୁଲ୍ ଉପରେ ରଖିଛି ମୋର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନ ନାରାୟଣଙ୍କର ପାଷାଣର ବିଗ୍ରହ। କବାଟ ଖୋଲିକି ଯିଏ ପ୍ରଥମେ ଘର ଭିତରକୁ ଆସନ୍ତି, ସମସ୍ତଙ୍କର ଆଖି ପ୍ରଥମେ ପ୍ରଭୁଙ୍କ ଉପରେ ପଡ଼ିଥାଏ ଏବଂ ସେଇଠୁ ହିଁ ସମସ୍ତେ ଇମ୍ପ୍ରେସ୍ ହେଇଯାଆନ୍ତି ଦେଖିକି। ଆଉ ପ୍ରଭୁଙ୍କ ପାଖରେ ଏମିତି କୌଣସି ଲୋକ ଆଜି ପର୍ଯ୍ୟନ୍ତ ଆମ ଘରକୁ ଆସିନାହାନ୍ତି ଯିଏ ଗୋଟେ ସେକେଣ୍ଡ ହେଉ ପଛେ ଛିଡ଼ା ହେଇନାହାନ୍ତି। ଯେମିତି ହେଲେ ଯିଏ ଆସିବେ ଆଉ ଛିଡ଼ା ହେବେ। ଆଉ ବହୁତ ଲୋକ ଆସିକି ସେଇଠି ଆଗ ମୁଣ୍ଡିଆ ମାରନ୍ତି। ଠାକୁରଙ୍କ ବିଗ୍ରହ ଉପରକୁ ତିନିଟା ଫୋକସ୍ ଲାଇଟ୍ ରହିଛି। ଦୁଇଟି ଲାଇଟ୍ ବ୍ଲୁ କଲର୍ର ଆଉ ଗୋଟେ ଲାଇଟ୍ ରହିଛି ୱାର୍ମ ହ୍ୱାଇଟ୍ର। ବିଗ୍ରହର ଦୁଇ ପାର୍ଶ୍ୱରେ ଚାରି ଗୋଟି ଫୁଲହାର ଅଛି, ଯାହାକି ହ୍ୱାଇଟ୍, ଗୋଲ୍ଡେନ୍ ଆଉ ପିଙ୍କ କଲର୍ର କମ୍ବିନେସନରେ ରହିଛି।
ଠାକୁରଙ୍କ ବିଗ୍ରହ ଯେଉଁ ସ୍ଥାନରେ ରହିବେ, ତାଙ୍କର ବ୍ୟାକ୍ ସାଇଡ଼୍ ୱାଲ୍ ବହୁତ ଭଲ ଭାବରେ ଡିଜାଇନ୍ ହେବା ଦରକାର। ସେଥିପାଇଁ ମୁଁ ଏଠି ଲୋୱର୍ସ ୟୁଜ୍ କରିଛି, ଯାହାକି ଚାରକୋଲ୍ ଲୋୱର୍ସ, ଆଉ ତାର କଲର୍ ରଖିଛି ଗୋଲ୍ଡେନ୍ ସହିତ ହ୍ୱାଇଟ୍। ଏଇ ହ୍ୟାଙ୍ଗର ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ତାର ଯେଉଁ କଣ୍ଟା ମୋଡ଼ି ହେଇକି ରହିଛି, ସେ ମୋତେ ବେଶୀ ପସନ୍ଦ। ଠାକୁରଙ୍କ ଦୁଇ ସାଇଡ଼୍ରେ ଛଅଟା ଘଣ୍ଟି ଅଛି। ସେ ଘଣ୍ଟିରେ ଓଁ ଆଉ ସ୍ୱସ୍ତିକ ଅଛନ୍ତି। ଏ ଘଣ୍ଟି ପିତ୍ତଳରେ ତିଆରି ହେଇଛି, ହେଭି ପିତ୍ତଳ, ଆଉ ଇଏ ବଜେଇଲେ ବାଜେ ମଧ୍ୟ। ଏଇ ହ୍ୟାଙ୍ଗର ଆଉ ଘଣ୍ଟିର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କନସୋଲ୍ ଟେବୁଲ୍ ଉପରେ ଠାକୁରଙ୍କର ବିଗ୍ରହ ରଖିବା ପୂର୍ବରୁ ମୁଁ ସେଠି ଗୋଲ୍ଡେନ୍ କଲର୍ର ମ୍ୟାଟ୍ ବିଛେଇ ଦେଇଛି। ଯେହେତୁ ଏ ଜାଗାର କଲର୍ ଥିମ୍ ହ୍ୱାଇଟ୍ ସହିତ ଗୋଲ୍ଡେନ୍ ରହିଛି, ସେଥିପାଇଁ ମ୍ୟାଟ୍ ବି ମୁଁ ଏଠି ଗୋଲ୍ଡେନ୍ କଲର୍ ନେଇଛି। ଠାକୁରଙ୍କର ଏଇ ପାଷାଣ ବିଗ୍ରହ ମୁଁ ଆଣିଥିଲି ପୁରୀ କଟକ ବାଇପାସ୍ ରୋଡ଼ରୁ। ସେଠି ବହୁତ ଗୁଡ଼ିଏ ଏମିତି ପଥର କାରିଗର ତାଙ୍କର ଦୋକାନ କରିଛନ୍ତି, ତ ସେଠୁ ଆପଣ ଆଣିପାରିବେ। କେଉଁ ଦୋକାନରେ କ'ଣ ପ୍ରାଇସ୍ ରହିବ, ସେ ବିଷୟରେ ଆପଣ ସେଠି ଡିଟେଲରେ ଯାଇକି କଥା ହେଇପାରିବେ। ସେମାନେ ଆପଣଙ୍କର ଡିମାଣ୍ଡ ଅନୁସାରେ କେତେ ହାଇଟ୍ ରହିବ ବିଗ୍ରହଙ୍କର, ସେଇ ଅନୁସାରେ ପ୍ରାଇସ୍ କହିବେ ଏବଂ କ'ଣ କ'ଣ ସବୁ ସେମାନେ କାରୁକାର୍ଯ୍ୟ କରିବେ, କେତେ ଖୋଦେଇ କରିବାକୁ ପଡ଼ିବ, ସେହି ଅନୁସାରେ ପ୍ରାଇସ୍ ଆପଣଙ୍କୁ ସେଠି ସେମାନେ କହିବେ। ମୁଁ ଆପଣଙ୍କୁ ମାନେ ଆଭରେଜ୍ କହିଦେଉଛି ଗୋଟେ ଆଇଡ଼ିଆ ପାଇଁ, 30,000, 40,000 କିମ୍ବା 50, 60, 70 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଯେଉଁ ବିଗ୍ରହ ବର୍ତ୍ତମାନ ଆପଣ ପ୍ରଭୁଙ୍କର ଦେଖୁଛନ୍ତି, ଏଇ ବିଗ୍ରହ 70,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ମା ଲକ୍ଷ୍ମୀଙ୍କର ଗୋଟିଏ ୱାଲ୍ ହ୍ୟାଙ୍ଗିଂ ମୋ ପାଖରେ ଥିଲା, ଯାହାକି ତମ୍ବା କଲର୍ରେ ମୋତେ ରିସିଭ୍ ହେଇଥିଲା ଯେତେବେଳେ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ପରେ ମୁଁ ମାଆଙ୍କୁ ଗୋଲ୍ଡେନ୍ କଲର୍ରେ କଲର୍ କରିଦେଲି। ମୋର ପାଖରେ ଯେଉଁ ଇଣ୍ଡିଗୋ କଲର୍ ଥିଲା, ଗୋଲ୍ଡେନ୍ କଲର୍, ସେଇ କଲର୍ରେ ପେଣ୍ଟ କରିଦେଲି, ରିପେଣ୍ଟ କରିଦେଲି। ଆଉ ମାଆଙ୍କର ସେଇ ୱାଲ୍ ହ୍ୟାଙ୍ଗିଂ ଏମିତି ଡିଜାଇନ୍ ହେଇଥିଲେ ଯେମିତିକି ବସିପାରିବେ, ଆଉ ସେଥିପାଇଁ ପ୍ରଭୁଙ୍କ ପାଖରେ ମାଆଙ୍କୁ ମୁଁ ବସେଇ ଦେଇଛି। ଠାକୁର ଯେଉଁଠି ବସିଛନ୍ତି, ସେ ବ୍ୟାକ୍ ସାଇଡ଼୍ ୱାଲ୍କୁ ଏଠି ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ର ଲୋୱର୍ସରେ ମୁଁ ଡିଜାଇନ୍ କରିଥିଲି। ଏ ଲୋୱର୍ସର ଯାହା ପ୍ୟାଟର୍ନ ରହିଛି, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଇଛି। ଯେମିତିକି ଆମର ମହୁ ଫେଣାରେ ମାନେ ମହୁ ବସା ଯେମିତି ହେଇଥାଏ, ଠିକ୍ ସେଇ ଟାଇପ୍ର ଡିଜାଇନ୍ ରହିଛି ହ୍ୱାଇଟ୍ କଲର୍ରେ ଆଉ ଗୋଲ୍ଡେନ୍ କଲର୍ର ଲାଇନ୍ ରହିଛି। ସାଇଡ଼୍ରେ ଯେଉଁ ପ୍ଲେସ୍ ଥିଲା, ସେଠି ଯେମିତିକି ଟିଭି ୟୁନିଟ୍ ଆଉ ୱାଶ୍ ବେସିନ୍ ଏରିଆର କିଛି ଗୋଲ୍ଡେନ୍ କଲର୍ର ମାଇକା ରହିଯାଇଥିଲା। ସେଇ ମାଇକାକୁ ଏଠି ମଧ୍ୟ ବର୍ଡ଼ରରେ ଏବଂ ଟେବୁଲର ଉପର ଜାଗାରେ, ସେଇ ସବୁ ଜାଗାରେ ୟୁଜ୍ କରିଛି। କନସୋଲ୍ ଟେବୁଲରେ ତିନିଟା ନବ୍ ଲାଗିବାର ଥିଲା। ଏ ନବ୍ ମଧ୍ୟ ଗୋଲ୍ଡେନ୍ ଫିନିଶ୍ର ମୁଁ ଆଣିଥିଲି। ଏ ନବ୍ ଯେତେବେଳେ ଲାଗିବାର ଥିଲା, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଏଠି କନସୋଲ୍ ଟେବୁଲରେ ତିନିଟା ଡୋର୍ ଅଛି, ତ ଡୋର୍ର ସବୁବେଳେ ଏଣ୍ଡ ପାର୍ଟରେ ନବ୍ ଲାଗିଥାଏ। କିନ୍ତୁ ଆପଣ ଦେଖିପାରୁଥିବେ, ଏବେ ନବ୍ ଆମର ସେଣ୍ଟରରେ ଲାଗିଛି। କାହିଁକିନା ମୁଁ ଯିଏ କାମ କରୁଥିଲି ମିସ୍ତ୍ରୀ, ମୁଁ ତାଙ୍କୁ କହିଥିଲି କି ଇଏ ନବ୍ ଇକ୍ୱାଲ୍ ଦେଖାଯିବା ଦରକାର, ଏମିତି ଦେଖାଯିବନି କି ଆପଣ ଡୋର୍ର ଏଣ୍ଡରେ ଲଗେଇଦେବେ। ତ ଏଠି ତିନିଟା ଡୋର୍ ଅଛି, ତ ଦୁଇଟି ଡୋର୍ର ନବ୍ ପାଖାପାଖି ରହିବ, ଆଉ ଗୋଟେ ଡୋର୍ର ଯେଉଁ ନବ୍ ଅଛି ସେ ଟିକେ ଡିଷ୍ଟାନ୍ସ ହେଇଯିବ, ତ ବିଲକୁଲ ବି ଇକ୍ୱାଲ୍ ଦେଖାଯିବ ନାହିଁ। ତେଣୁ ସେମାନଙ୍କର ଡିଷ୍ଟାନ୍ସ ସବୁବେଳେ ସେମ୍ ରହିବା ଦରକାର। ତ ତାପରେ ସେ କହିଲେ କି ଯଦି ଆମେ ସେଣ୍ଟରରେ ଲଗେଇବା ତାହେଲେ ହେଇପାରିବ। ମୁଁ କହିଲି, ଠିକ୍ ଅଛି, ସେଣ୍ଟରରେ ଲଗାନ୍ତୁ, କିନ୍ତୁ ତାଙ୍କର ଡିଷ୍ଟାନ୍ସ ସେମ୍ ହେବା ଦରକାର। ତ ଯେଉଁଠି ଦୁଇଟି ଡୋର୍ ଥିଲା, ସେଠି ମୁଁ ତାଙ୍କୁ କହିଥିଲି ଗୋଟେ ଲକ୍ ଲଗେଇଦେବା ପାଇଁ, ଯାହାଦ୍ୱାରା ଏଠି ଯାହା ଜିନିଷ ରହିବ ସେ ପ୍ରୋଟେକ୍ଟ ରହିବ। ତ ଏ ଜାଗାରେ କ'ଣ ରଖିବି, ଅର୍ଗାନାଇଜ୍ କରିବି, ମୁଁ ଆପଣଙ୍କୁ ପରେ କହିବି। ଏବେ ଖାଲି ଆପଣଙ୍କୁ ଦେଖେଇ ଦେଇଛି, ଏଠି ସ୍ପିକିଂ ଗୀତା ଅଛି। ସ୍ପିକିଂ ଗୀତା କହିଲେ ଯେ ମ୍ୟୁଜିକ୍ ଯେମିତି ବାଜେ, ସେମିତି ଗୀତାର ସବୁ ଶ୍ଲୋକ ଅର୍ଥ ଗୋଟେ ମ୍ୟୁଜିକ୍ ପ୍ଲେୟାର, ଯେମିତି ଛୋଟ ପ୍ଲେୟାର ଅଛି, ତା ଭିତରେ ଆମେ ଶୁଣିପାରେ। ତ ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏଇ ଯେଉଁ କନସୋଲ୍ ଟେବୁଲର ଯେଉଁ ଡୋର୍ ରହିଛି, ସେ ଡୋର୍ରେ କୌଣସି ମାଇକା ନ ଲଗେଇକି ଏଠି ମୁଁ ଲଗେଇଛି ଲୋୱର୍ସ, ଯାହାଦ୍ୱାରା ଠାକୁରଙ୍କର ବ୍ୟାକ୍ ସାଇଡ଼୍ ୱାଲ୍ରେ ଯେଉଁ ଲୋୱର୍ସ ଅଛି, ସେ ଲୋୱର୍ସ ଏ କନସୋଲ୍ ଟେବୁଲର ଫ୍ରଣ୍ଟରେ ରହିଛି। ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ଆଉ ବିଲକୁଲ ବି ଜଣା ହିଁ ପଡ଼ୁନାହିଁ କି ଇଏ କନସୋଲ୍ ଟେବୁଲ ଅଲଗା, ସେ ୱାଲ୍ ଅଲଗା। ଦୁଇଟା ଯାକ ଇକ୍ୱାଲ୍ ଭଳି ଜଣାପଡ଼ୁଛି ଆଉ ପ୍ୟାଟର୍ନ ବି ସେମ୍। ଯିଏ ବି ହାତ ଲଗେଇବେ କନସୋଲ୍ ଟେବୁଲରେ, ସେ ଟେକ୍ସଚର୍ ଯେମିତି ତାଙ୍କ ହାତକୁ ଫିଲ୍ ହେବ, ବ୍ୟାକ୍ ସାଇଡ଼୍ ୱାଲ୍ରେ ବି ଯିଏ ହାତ ଲଗେଇବେ ତାଙ୍କୁ ବି ସେଇ ସେମ୍ ଟେକ୍ସଚର୍ ଫିଲ୍ ହେବ। ଏଠି କନସୋଲ୍ ଟେବୁଲ୍ ଭିତରେ ବି ବହୁତ ଗୁଡ଼ିଏ ଷ୍ଟୋରେଜ୍ ମୋତେ ମିଳିଯାଉଛି। 12ରେ 12 ଗୋଟେ ଗୋଟେ ମାନେ ସେକ୍ସନ୍ ରହୁଛି, ଯାହାଦ୍ୱାରା ବହୁତ ଗୁଡ଼ିଏ ଜିନିଷ ଏଠି ଆମେ ଷ୍ଟୋର୍ ବି କରିପାରିବା। ଏଠି ଯେଉଁ ଡୋର୍ ଅଛି, ସେ ଡୋର୍ରେ ମଧ୍ୟ ଅଟୋ କ୍ଲୋଜ୍ ହିଞ୍ଜେସ୍ ଲାଗିଛି, ଯାହାଦ୍ୱାରା ସଫ୍ଟଲି ଧୀରେ ଧୀରେ କ୍ଲୋଜ୍ ହେବ ଏ ଡୋର୍। ବହୁତ କମ୍ ସମୟ ଭିତରେ ମୁଁ ଆପଣଙ୍କ ସହିତ କନସୋଲ୍ ଟେବୁଲ୍ ବିଷୟରେ ଡିସ୍କସନ୍ କରିଦେଲି, କିନ୍ତୁ ଏ କନସୋଲ୍ ଟେବୁଲ୍କୁ ଡିଜାଇନ୍ କରିବା ପାଇଁ, ଏ ଏରିଆକୁ ଡିଜାଇନ୍ କରିବା ପାଇଁ ପ୍ରାୟ ମୋତେ 15 ଦିନ ସମୟ ଲାଗିଛି। ମୁଁ ରାତି ଅନିଦ୍ରା ବହୁତ ହେଇଛି, ଚିନ୍ତା କରିଛି କି କ'ଣ କରିବି, କେମିତି କରିବି, ଯାହାଦ୍ୱାରା ଘରର ଏଣ୍ଟ୍ରାନ୍ସ ସବୁଠାରୁ ସୁନ୍ଦର ଦେଖାଯିବ। ଯେତେ ବି ଇଣ୍ଟେରିୟର ଡିଜାଇନର ମାନେ କାମ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ, ଫୟର ଏରିଆ, କନସୋଲ୍ ଟେବୁଲ୍, ଇଏ ସବୁ କିଛି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ ଆଉ ମୋ ପାଇଁ ବି ଚ୍ୟାଲେଞ୍ଜ ଥିଲା। ମୁଁ ତ ଇଣ୍ଟେରିୟର ବିଷୟରେ କିଛି ବି ଜାଣିନି।
ତେଣୁ ସେ ସମୟରେ ସେ ପରିସ୍ଥିତିରେ କେମିତି କ'ଣ ଡିସାଇଡ଼୍ କରିବି, ମୁଁ କିଛି ବୁଝିପାରୁନଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଯାଇଥିଲି, ପ୍ରଭୁଙ୍କର ଏଇ ବିଗ୍ରହ ଉପରେ ମୋ ଆଖି ପଡ଼ିଲା। ମୁଁ ଯାଇଥିଲି ପଟ୍ଟଚିତ୍ର ଅର୍ଡ଼ର ଦେବା ପାଇଁ, କିନ୍ତୁ ସେଠି ମୁଁ ଦେଖିଲି ପ୍ରଭୁଙ୍କର ଏଇ ବିଗ୍ରହ। ସେ ଦୋକାନୀ କହିଲେ କି ଯେତେବେଳେ ମାନେ କୋରୋନା ସମୟ ଥିଲା, ସେଇ ସମୟରେ ଠାକୁରଙ୍କର ଏଇ ବିଗ୍ରହ ତାଙ୍କ ଦୋକାନକୁ ଆସିଥିଲେ, କିନ୍ତୁ କେହି ବି ତାଙ୍କୁ ଆଜି ପର୍ଯ୍ୟନ୍ତ ନେଇନଥିଲେ। ତ ସେଇ ସମୟରେ ମୋର ମାନେ ମନ ହେଇଥିଲା ଠାକୁରଙ୍କୁ ଆଣିବା ପାଇଁ। ତାପରେ ମୋ ସ୍ୱାମୀ ଅର୍ଡ଼ର ଦେଇଥିଲେ ଆଉ ଠାକୁରଙ୍କ ବିଗ୍ରହ ଆସିଥିଲେ। ତାପରେ ମୋ ମାଇଣ୍ଡକୁ ଆସିଲା କି ମୁଁ ଏମିତି ଠାକୁରଙ୍କ ପାଇଁ ଗୋଟେ କନସୋଲ୍ ଟେବୁଲ୍ ହିଁ ତିଆରି କରିବି, ପୁରା ଫୋକସ୍ ଲାଇଟ୍ ଦେଇକି ବ୍ୟାକ୍ ସାଇଡ଼୍ ୱାଲ୍କୁ ଡିଜାଇନ୍ କରିବି, ଫୟର ଏରିଆ ଏବଂ କନସୋଲ୍ ଟେବୁଲ୍ ଏଇ ଗୋଲ୍ଡେନ୍ କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ ତିଆରି କରିବି। ତା ସହିତ ପୁରା ୱାଲ୍କୁ ମଧ୍ୟ ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ରେ ମୁଁ ନେଇକି ଗଲି। ଆଉ ଟୋଟାଲି ଏଣ୍ଟ୍ରାନ୍ସ ଯାହା ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଯେତେବେଳେ ତିଆରି ହେଇଗଲା, ମୁଁ ନିଜେ ବି ବିଶ୍ୱାସ କରିପାରିଲି ନାହିଁ। ଆଉ ପ୍ରଭୁ ମା ଏତେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି, ଯେମିତିକି ଆମର ଠାକୁର ଘରେ। ଠାକୁର ଯେଉଁ ଟେବୁଲରେ ବସିଛନ୍ତି, ଇଏ ହେଉଛି ଆମର କନସୋଲ୍ ଟେବୁଲ। ସେଇଠୁ ଆମେ ସିଧା ଯେତେବେଳେ ଲେଫ୍ଟ ସାଇଡ଼କୁ ବୁଲିଯିବା, ଘର ଭିତରକୁ ଯିବା, ଲେଫ୍ଟ ସାଇଡ଼ରେ ଆପଣଙ୍କୁ ଏ ଫଟୋ ୱାଲ୍ ମିଳିବ। ଏଠି ମୁଁ ଡବଲ୍ ଫ୍ରେମ୍ରେ ୟୁଜ୍ କରିଛି ମୋଲ୍ଡିଂ। ଉପରେ ତିନିଟା ଫୋକସ୍ ଲାଇଟ୍ ରହିଛି। ଏ ଫୋକସ୍ ଲାଇଟ୍ ଫଟୋ ଉପରକୁ ଫୋକସ୍ କରିବ। ଏଇ ଡବଲ୍ ମୋଲ୍ଡିଂ ଭିତରେ ଯେତିକି ଏରିଆ ଅଛି, ତାରି ଭିତରେ ସବୁ ଫଟୋ ରହିବ। ପ୍ରତ୍ୟେକ ଇଣ୍ଟେରିୟରରେ ଆପଣ ଦେଖିବେ, ଗୋଟେ ଫଟୋ ୱାଲ୍ ଯେମିତି ହେଲେ ରହିଥାଏ। ସେଠି ଫ୍ୟାମିଲି ମେମ୍ବରମାନଙ୍କର କିଛି ଭଲ ଭଲ ଫଟୋ ଯାହା ସେମାନେ ଚୁଜ୍ କରିକି ଲଗେଇଥାନ୍ତି। ତ ସେମିତି ଗୋଟେ ଫଟୋ ୱାଲ୍ ମୁଁ ଚାହୁଁଥିଲି ଆଉ ଏଇ ୱାଲ୍ ଯାହାକି ଆମର ଉତ୍ତର ଦିଗରେ ରହିଛି, ଏଇ ୱାଲ୍କୁ ହିଁ ମୁଁ ଫଟୋ ୱାଲ୍ ଭାବରେ ଚୁଜ୍ କରିଥିଲି। ଏବେ ମୁଁ ଆପଣଙ୍କୁ ପୁରା ଜାଗାର ଲୁକ୍ ଦେଖେଇ ଦେଉଛି। ଆପଣଙ୍କୁ ୱାଶ୍ ବେସିନ୍ ଏରିଆ ଦେଖେଇଥିଲି, ଯାହାକି ଏଇ ଜାଗାରେ ରହିଛି। ଏଠି ଆମର ଯେତେବେଳେ ଆମେ ବାହାରକୁ ଯିବା, ମେନ୍ ଡୋର୍ ଆଡ଼କୁ ଯିବା, ପ୍ରଥମେ ଆପଣଙ୍କୁ ଫଟୋ ୱାଲ୍ ମିଳିବ ଏବଂ ଉପର ଯେଉଁ ସିଲିଂ ଡିଜାଇନ୍ ରହିଛି ଫଟୋ ୱାଲ୍ ପାଖରେ, ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଆମେ ସିଧା ଚାଲି ଚାଲି ଗଲେ ଆମକୁ ସେଠି ମିଳିବ କନସୋଲ୍ ଟେବୁଲ୍। ତାପରେ ଆମେ ବୁଲିବା ଲେଫ୍ଟକୁ। ଲେଫ୍ଟକୁ ବୁଲିଲେ ଆମର ମେନ୍ ଡୋର୍ ପଳେଇ ଆସିବ। ଏଇଠି ରହୁଛି ଆମର ୱିଣ୍ଡୋ। ଏଠି ୱିଣ୍ଡୋର ସାମ୍ନାରେ ଯେଉଁ ଜାଗା ଫାଙ୍କା ଅଛି, ଏଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେବ। ତ ବର୍ତ୍ତମାନ ସୁଦ୍ଧା ହେଇନି। ଯେତେବେଳେ ଆପଣ ହୋମ୍ ଟୁର୍ ଦେଖିବେ, ସେତେବେଳକୁ ଏଠି ସିଟିଂ ଆରେଞ୍ଜମେଣ୍ଟ ହେଇଯାଇଥିବ କିମ୍ବା ଯେବେ ବି ଆରେଞ୍ଜମେଣ୍ଟ ହେବ, ସେବେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି କି ସେଠି କ'ଣ ସବୁ ସିଟିଂ ଆରେଞ୍ଜମେଣ୍ଟ ମୁଁ କରିଛି। ଦୁନିଆର ଯେକୌଣସି କାମ ହେଇଥାଉ, ଆପଣ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ମନ ଧ୍ୟାନ ଦେଇକି ନିଷ୍ଠାର ସହିତ ଯଦି ସେ କାମ କରିବେ, ତାହେଲେ ଆପଣ ନିଶ୍ଚୟ ସଫଳତା ପାଇବେ। ଏ କଥାର ସବୁଠାରୁ ବଡ଼ ଉଦାହରଣ ମୁଁ ନିଜେ ଆପଣଙ୍କ ସାମ୍ନାରେ, ଯିଏକି ଇଣ୍ଟେରିୟର ବିଷୟରେ କିଛି ବି ଜାଣିନି, କିନ୍ତୁ ଯେଉଁ କାମ କରିଛି, ସେ କାମକୁ ଆଜି ଆପଣମାନେ ସମସ୍ତେ ପସନ୍ଦ କରୁଛନ୍ତି। ବହୁତ ଗୁଡ଼ିଏ କମେଣ୍ଟ ଆସୁଛି କି ସେମାନେ ନୂଆ ଘର ତିଆରି କରୁଛନ୍ତି ଏବଂ ମୋ ଭିଡ଼ିଓରୁ ସେମାନେ ଉପକୃତ ହେଉଛନ୍ତି। ବହୁତ ଖୁସି ଲାଗିଲା। ଇଏ ହେଲା ପରିଶ୍ରମର ଫଳ ମୋର, ଆଉ କିଛି ଦରକାର ନାହିଁ। ପୂର୍ବରୁ ଆପଣଙ୍କ ସହିତ କଥା ହେଇଥିଲି, ଘରର ସବୁ ପାର୍ଟ ଆପଣଙ୍କ ସହିତ ସେୟାର କରିବି ଏବଂ ଫାଇନାଲି ହୋମ୍ ଟୁର୍ ଆପଣଙ୍କ ସହିତ ସେୟାର କରିବି। ଧୀରେ ଧୀରେ କରି ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି ଏବଂ ଯେଉଁ କାମ ମୁଁ କରିଛି, ଆପଣ ଆପ୍ରିସିଏଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାତ୍ୟା ପାଇଁ ଜମା ବି ଭୟଭୀତ ହେବେ ନାହିଁ। ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବେ ଏବଂ ଯିଏ ଅସୁବିଧାରେ ପଡ଼ିଥିବେ, ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।